ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଜ୍ୟୋତିର୍ମୟୀ କଥା ଓ କବିତା ଶୁଣାଏ। ଆଜି ଆପଣମାନଙ୍କ ପାଇଁ ଏକ ଛବିର କଥା ନେଇ ଆସିଛି। ଗତିଶୀଳ ଜୀବନରେ ଗତି କରୁଥିବା ବେଳେ ମଣିଷ କେତେବେଳେ କେମିତି ଛବି ଉତ୍ତୋଳନ କରିଦେଇଥାଏ, କିନ୍ତୁ ଛବି ପଛରେ କିଛି କଥା ରହିଥାଏ। ଆଜି ମୁଁ ଆପଣମାନଙ୍କୁ ଖୁବ୍ ଅଳ୍ପ ଦିନର ଗୋଟିଏ ଛବିର କଥା କହିବାକୁ ଯାଉଛି। ଆସନ୍ତୁ ଶୁଣିବା। ଏଇ ଛବିଟିରେ ଥିବା କୁନି ଝିଅଟିର ନାମ ହେଉଛି ମିଷ୍ଟି। ଆହ, ନାମ ଯେମିତି ଆଚରଣ ମଧ୍ୟ ଠିକ୍ ସେମିତି, ପୁରା ମିଠେଇ ପରି ମିଠା। ଦେଖିବା ମାତ୍ରେ ଗୁଲୁଗୁଲୁ ହେଇ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲା। ପିଲାଟିର ଗୁଲୁଗୁଲୁଆମି ଦେଖି ମୋତେ ଭାରି ଖୁସି ଲାଗିଲା। ମୁଁ ତାକୁ କୋଳେଇ ନେଇ ପଚାରିଲି, "ମାମା, ତୋ ନାଁ କ'ଣ?" ସେ କହିଲା, "ମିଷ୍ଟି।" ତାର ବାପା ମା ଠିକଣା ବିଷୟରେ ପଚାରିବାରୁ ଚଙ୍ଗ ଚଙ୍ଗ ହେଇ କହି ପକାଇଲା, "ବାପା ନାହାନ୍ତି, ମରିଯାଇଛନ୍ତି। ମା କଲିକତାରେ। ମୋ ଘର କଲିକତା। ମା କେବେ ଆସେ ନାହିଁ।" ଝିଅଟି ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରହି ପାଠ ପଢ଼ୁଛି। ବୟସ ମାତ୍ର 5 ବର୍ଷ। ତାର ଏତିକି କଥାରୁ ମୁଁ ସବୁକିଛି ବୁଝିଗଲି। ଆଗକୁ ଆଉ ଏ କୁନି ଝିଅକୁ ଅନ୍ୟ କିଛି ପଚାରିବାକୁ ଚିନ୍ତା କଲି ନାହିଁ। ଦର୍ଶକ ବନ୍ଧୁ, ଏ ଝିଅଟିର ଆଶ୍ରୟସ୍ଥଳ ହେଉଛି ଆଶ୍ରମ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ବନ୍ଧୁମାନେ ଆଶ୍ରମ ବିରୋଧୀ ହୋଇ ସବୁବେଳେ ଆଶ୍ରମ ବନ୍ଦ ହେଇଗଲେ ବାପା ମା ପିଲାମାନେ ନ୍ୟାୟ ପାଇବେ ବୋଲି ଯେଉଁ ନାରା ଉଠେ, ଏଇଭଳି ସନ୍ତାନମାନଙ୍କ ପାଇଁ ବାସସ୍ଥାନ କେଉଁଠି? ଏମାନେ କ'ଣ ଗ୍ରାନାଇଟ୍, ମାର୍ବଲ, ଟାଇଲର ବିଲ୍ଡିଂ ପାଇପାରିବେ ନା ପିଜା, ବର୍ଗର, ଚିକେନ, ମଟନର ସ୍ୱାଦ ଚାଖିପାରିବେ? ଏମାନେ ଅଲୋଡ଼ା ନା? ହଁ ଆଜ୍ଞା, ଆମେ ମଣିଷମାନେ ତାକୁ ଅଲୋଡ଼ା ବୋଲି କହିବା। କିନ୍ତୁ ଏଇଠି ଟିକେ ଆଗାମୀ ଦିନର ଚିତ୍ରକୁ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ସେଇ ମାର୍ବଲ ଟାଇଲର କୋଠା ଭିତରେ ବାସ କରୁଥିବା ପରିବାର ଭିତରେ ସମ୍ପତ୍ତି ବାଡ଼ି ଲୋଭରେ ବାପ ପୁଅ, ଭାଇ ଭଉଣୀ ଭିତରେ ଲଢ଼େଇ ଲାଗି ଯେତେବେଳେ କିଛି ବାପା ମା ଭଉଣୀମାନେ ଘରୁ ବିତାଡ଼ିତ ହେଇ ଶେଷ ଜୀବନ ଆଶ୍ରମକୁ ପାଥେୟ କରନ୍ତି, ସେତିକି ବେଳେ ସେମାନଙ୍କର ସାହାରା ସାଜନ୍ତି ଏଇ ମିଷ୍ଟି ଭଳି ଝିଅମାନେ। ତେଣୁ ସେ ଅଲୋଡ଼ା ନୁହେଁ, ସେ ଆଗାମୀ ଭବିଷ୍ୟତର ଦାୟାଦ। ତାକୁ ସୁରକ୍ଷିତ ରଖିବା, ସ୍ନେହ, ଶ୍ରଦ୍ଧା, ମମତା ଦେଇ ବଢ଼ାଇବା ଆମମାନଙ୍କର କର୍ତ୍ତବ୍ୟ, ଠିକ୍ ନା? ଦର୍ଶକ ବନ୍ଧୁ, ଚିତ୍ର ପଛରେ ଥିବା କଥାଟି ତ ଆପଣମାନଙ୍କୁ ଶୁଣାଇଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ସେୟାର କରିବେ।